ଭୁବନେଶ୍ଵର ଇନଫୋସିଟି ଏରିଆ ଚୁନକୁଳି ବସ୍ତିରେ ଅଗ୍ନିକାଣ୍ଡ। ବସ୍ତିର ଜଣେ ବ୍ୟକ୍ତିଙ୍କ ଘରେ ଲାଗିଲା ନିଆଁ। ବାଣ ତିଆରି ହେଉଥିବା ବେଳେ ହଠାତ୍ ଲାଗିଲା ନିଆଁ। ଘଟଣାସ୍ଥଳରେ ଅଗ୍ନିଶମ ବାହିନୀ ନିଆଁକୁ ଆୟତ୍ତ କରିବାକୁ ଚାଲିଛି ଉଦ୍ୟମ। ବାଣ ତିଆରି ବେଳେ ହଠାତ୍ ନିଆଁ ଲାଗିଛି। ସତ୍ୟଜିତ ସେଣା ଆମ ସହିତ ଯୋଡ଼ି ହେଉଛନ୍ତି। ସତ୍ୟଜିତ, କିଭଳି କେଉଁ ପରିସ୍ଥିତିରେ ନିଆଁ ଲାଗିଛି, ବର୍ତ୍ତମାନର ତାଜା ସୂଚନା କ'ଣ ଏହି ଅଗ୍ନିକାଣ୍ଡକୁ ନେଇ?
ଦେଖନ୍ତୁ, ସିଧାସଳଖ ଦୃଶ୍ୟ ଦେଖିବାକୁ ଚାହିଁ ମୁଁ ଯେଉଁ ଜାଗାରେ ଅଛି, ଏତେ ଭୟଙ୍କର ନିଆଁର ତାପ ଥିଲା ଯାହାଫଳରେ ଘର ଭାଙ୍ଗି ପଡ଼ିଛି ଏବଂ ସିଧାସଳଖ ଦୃଶ୍ୟ ଆପଣ ଦେଖିପାରୁଥିବେ। ଏବେ ଅଗ୍ନିଶମ ବାହିନୀର ବଛା ବଛା ଅଫିସର ଅଛନ୍ତି, ନିଆଁକୁ କଣ୍ଟ୍ରୋଲ କରାଯାଉଛି ଏବଂ ଅକ୍ସିଜେନ ସିଲିଣ୍ଡର ପାଖରୁ ଆପଣ ଦେଖନ୍ତୁ, ଇଏ ହେଉଛି ଏକ୍ସକ୍ଲୁସିଭ ଚିତ୍ର ରହିଛି। ଅକ୍ସିଜେନ ସିଲିଣ୍ଡର ପାଖରୁ ଆରମ୍ଭ କରି ଆଉ ଗୋଟେ ଟିମ୍ ଭିତରକୁ ଯାଇଛନ୍ତି। ଏବେ ଆଉ ଗୋଟେ ଟିମ୍ ପାଣି ଧରିକି, ପାଇପ୍ରେ ପାଣି ଆପଣ ଦେଖିପାରୁଥିବେ, ପାଣି ଧରିକି ସେମାନେ ଏଣ୍ଟ୍ରାନ୍ସରେ ଅପେକ୍ଷା କରୁছে। ଆମେ ଏବେ ସେକେଣ୍ଡ ଫ୍ଲୋରରେ ଅଛୁ ଏବଂ ଭିତର ଦୃଶ୍ୟ ଆପଣ ଦେଖିପାରୁଥିବେ। ମୁଁ ଯେହେତୁ ବିପଦପୂର୍ଣ୍ଣ ଅଛି, ତ ଭିତରକୁ ଯିବାକୁ ମୋତେ ଭୟ ଲାଗୁଛି, କିନ୍ତୁ ଆପଣ ଦେଖନ୍ତୁ, ଅଗ୍ନିଶମ ବାହିନୀର ଯେଉଁ ସ୍ୱତନ୍ତ୍ର ଟିମ୍ ରହିଛନ୍ତି, ସେମାନେ ପ୍ରପର ସବୁ ପ୍ରକାର ସରଞ୍ଜାମ ନେଇକି ଭିତରକୁ ଯାଇଛନ୍ତି ଏବଂ ନିଆଁକୁ କଣ୍ଟ୍ରୋଲ କରୁଛନ୍ତି। ପାଣି କେଉଁଭଳି ଭାବେ ଏବେ ବି ସ୍ପ୍ରେଡ୍ କରାଯାଉ ଆପଣ ଦେଖନ୍ତୁ ଏବଂ ନିଆଁ କେତେ ଭୟାବହ ଥିଲା। ଯାହା ଖବର ଆସୁଛି କି ଏଠାରେ ବାଣ ତିଆରି ହେଉଥିଲା, ଯାହାଫଳରେ ଭୟାବହ ଅଗ୍ନିକାଣ୍ଡ ଘଟିଲା। ମନୋଜ ସାର୍ ଅଛନ୍ତି। ସାର୍, କ'ଣ ହେଉଥିଲା, ଏବେ କ'ଣ କଣ୍ଡିସନ ଅଛି?
ନାଇଁ, ବର୍ତ୍ତମାନ ଆମେ ସମ୍ପୂର୍ଣ୍ଣ ଭାବରେ ନିଆଁ ଲିଭି ଯାଇଛି। ବର୍ତ୍ତମାନ ଆମେ ଦେଖୁଛୁ, ସର୍ଚ୍ଚ କରୁଛୁ ଆଉ କ'ଣ ଅଛି ହେଲା।
ତେବେ କେତେ ଜୋର ଭୟଙ୍କର ନିଆଁ ଲାଗିଥିଲା, କାହିଁକି ଲାଗିଥିଲା?
ଏ ଭିତରେ ବାଣ ଗୋଡାଉନ ରଖିଥିଲେ, ସେ ବି ବାଣରେ ନିଆଁ ଲାଗିଯାଇଥିଲା।
ବିପ୍ଳବ ସାର୍, ଏବେ ସିଚୁଏସନ କ'ଣ? ଅକ୍ସିଜେନ ସିଲିଣ୍ଡର ସହିତ ଆପଣ ଟିମ୍ ଅଛନ୍ତି ଭିତରେ?
ନାଇଁ, ସିଚୁଏସନ୍ ଏବେ କଣ୍ଟ୍ରୋଲରେ ଅଛି। ଆମେ ସମ୍ପୂର୍ଣ୍ଣ ରୂପେ ଲିଭେଇ ଦେଇଛୁ। ଆମର କେତେ ଗୁଡ଼ାଏ ୟୁନିଟ୍ ସବୁ ଡିପ୍ଲୟ ହେଇଥିଲା, ଆଉ ଏବେ ଆମେ ରିଚେକ୍ କରି ଦେଖୁଛୁ। ସାର୍ ଆସୁଛନ୍ତି।
ଘର ଭାଙ୍ଗି ଭୁଷୁଡ଼ି ପଡ଼ିଛି, ଘର
ହଁ, ଯେତେବେଳେ ସେଇଟା ବଡ଼ ଆକାରରେ ବ୍ଲାଷ୍ଟ ହେଇଥିଲା, ଘରଟା ବ୍ଲାଷ୍ଟ ହେଇଯାଇଥିଲା, ବଡ଼ ନିଆଁ ହେଇଥିଲା। ଏବେ ଆମେ ଅପରେସନ୍ ଜାରି ସରିଲାଣି, ଆମର ପାଖାପାଖି ଲିଭିଗଲାଣି। ଆମେ ଆଉ ଥରେ ରିଭେରିଫାଇ କରି ଦେଖୁଛୁ।
ନିହାତି ଭାବେ ଆଉ ଗୋଟେ ଚିତ୍ର ଆପଣ ଦେଖିବାକୁ ଚାହିଁବି, କ୍ୟାମେରା ପର୍ସନ କହିବି, ଇଏ ଚିତ୍ର ଅଛି, ଆପଣ ଦେଖିପାରୁଛନ୍ତି ମୋବାଇଲରେ ଦେଖିବାକୁ ଚାହିଁ ଭିତର ଦୃଶ୍ୟ ଆପଣ ଦେଖନ୍ତୁ। ଘରର ଉପର ତାଲାରେ କେଉଁଭଳି ଭାବେ ନିଆଁ ଲାଗିଛି ଏବଂ ନିଆଁର ମାତ୍ରା କେଉଁ ରେଟ୍ରେ ରହିଛି ଆପଣ ଦେଖ, ଚିନ୍ତା କରନ୍ତୁ। ହୁତୁ ହୁତୁ ହୋଇ ଜଳିଥିଲା ଏବଂ କିଛି ସମୟ ପୂର୍ବରୁ ଯେତେବେଳେ ବାଣ ତିଆରି ହେଉଥିଲା, ସେହି ସମୟରେ ହଠାତ୍ ବିସ୍ଫୋରଣ ହେଇଥିଲା। ବିସ୍ଫୋରଣ ଏତେ ଭୟଙ୍କର ହେଇଥିଲା କି କ୍ୟାମେରା ପର୍ସନକୁ କହିବି ଦେଖିବାକୁ ଚାହିଁବି, ଇଏ ରହିଛି ଘରର ଛାତ, କେତେ କେତେ ବଡ଼ ଭାଙ୍ଗିକି ପଡ଼ିଛି ଏବଂ ପୁରା ସମ୍ପୂର୍ଣ୍ଣ ଘର ଭାଙ୍ଗି ପଡ଼ିଛି ଏବଂ ଅକ୍ସିଜେନ ସିଲିଣ୍ଡର ସହିତ ସ୍ୱତନ୍ତ୍ର ଅଗ୍ନିଶମ ଟିମ୍ ବି ପହଞ୍ଚନ୍ତି ଏବଂ ଭିତରେ ନିଆଁକୁ ଆୟତ୍ତ କରିଛନ୍ତି। କିନ୍ତୁ ତାରି ହେଉଛି ସିଧାସଳଖ ଦୃଶ୍ୟ, ଛାତ ଉପର ଦୃଶ୍ୟ ଦେଖ, ଛାତ ଫାଟି ପୁରା ସମ୍ପୂର୍ଣ୍ଣ ଆଁ କରିଛି। ଆପଣ ଦେଖିପାରୁଥିବେ କି ଏତେ ମାତ୍ରାରେ ଭୟଙ୍କର ଭାବେ ବିସ୍ଫୋରଣ ହୋଇଥିଲା ଯେ ଏ ସମ୍ପୂର୍ଣ୍ଣ ଅଞ୍ଚଳ ସ୍ତବ୍ଧ ହୋଇପଡ଼ିଥିଲେ କି କ'ଣ ଘଟଣା ଘଟିଲା। ଆପଣ ଦେଖନ୍ତୁ, ଇଏ ହେଉଛି ସିଧାସଳଖ ଦୃଶ୍ୟ ରହିଛି ଇନଫୋସିଟି ଅଞ୍ଚଳର ଯେଉଁ ଚୁନକୋଳି ବସ୍ତି ରହିଛି, ସେ ବସ୍ତିର ଏ ଜୈନ ବ୍ୟକ୍ତିଙ୍କ ଘରେ ଦୀର୍ଘ ଦିନ ଧରି ବାଣ ତିଆରି ହେଉଥିଲା ଏବଂ ହଠାତ୍ ବାଣରେ ନିଆଁ ଲାଗିଲା ଏବଂ କେଉଁ କାରଣ ନିଆଁ ଲାଗିଲା ତା ତ ଜଣାପଡ଼ିନାହିଁ, କିନ୍ତୁ ଏତେ ଭୟଙ୍କର ଥିଲା ତାର ବିସ୍ଫୋରଣ ଯାହାଫଳରେ ଛାତ ଗଳି ପଡ଼ିଛି ଏବଂ ଛାତ ଗଳିଛି ଏବଂ ସମ୍ପୂର୍ଣ୍ଣ ଘର ବି ଧୂଳିସାତ ହୋଇଛି। ଆପଣ ଦେଖିପାରୁଥିବେ କେତେ ବଡ଼ ବଡ଼ ପଥର ଭାଙ୍ଗୁଛି। ଆପଣ ଦେଖନ୍ତୁ ସିଧାସଳଖ ଦୃଶ୍ୟ, ଛାତ ଉପରର ଇଏ ହେଉଛି ଦୃଶ୍ୟ, ବଡ଼ ବଡ଼ ଛାତ ଭାଙ୍ଗିକି ପଡ଼ିଛି ଆପଣ ଦେଖିପାରୁଥିବେ। ଇଏ ତାହେଲେ ଅନୁମାନ କରନ୍ତୁ କେତେ ବଡ଼ କେତେ ଭୟଙ୍କର ଥିଲା ଇଏ ନିଆଁର ବିସ୍ଫୋରଣ। ଆପଣ ଅନୁମାନ କରିପାରିବେ କି ଭୟଙ୍କର ବିସ୍ଫୋରଣ ଥିଲା ଯାହାଫଳରେ ଘର ଭାଙ୍ଗି ପଡ଼ିଛି ଏବଂ ନିଆଁକୁ କଣ୍ଟ୍ରୋଲ କରିବା ପାଇଁ ସ୍ୱତନ୍ତ୍ର ଟିମ୍ ମୁତୟନ ହୋଇଛନ୍ତି।
ସତ୍ୟଜିତ, କିଭଳି ଭାବେ ବାଣ ତିଆରି ଚାଲିଥିଲା ଜଣେ ବ୍ୟକ୍ତିଙ୍କ ଘରେ ଏବଂ ଯେତେବେଳେ ବିସ୍ଫୋରଣ ହେଲା କେତେ ଜଣ ଲୋକ ସେଠି ଥିଲେ, ଆଖପାଖରେ କ'ଣ କ୍ଷତି ହେଇଛି?
ଦେଖନ୍ତୁ, ଯେଉଁ ଲୋକମାନେ ଥିଲେ ସେମାନଙ୍କ ବିଷୟରେ, ଯେଉଁମାନେ ଥିଲେ ଘରେ ସେମାନେ ସୁରକ୍ଷିତ ଅଛନ୍ତି?
ନାଇଁ, ସେଟା ମାନେ ବର୍ତ୍ତମାନ ତ ନାହାନ୍ତି, ସେମାନେ ନିଶ୍ଚିତ ଭାବରେ ସୁରକ୍ଷିତ ଅଛନ୍ତି।
ବିପ୍ଳବ ସାର୍, ଯେଉଁମାନେ ଥିଲେ ସେମାନଙ୍କୁ କିଛି ଅସୁବିଧା ହେଉଥିଲା କି ତାଙ୍କୁ?
ସମସ୍ତଙ୍କୁ ଉଦ୍ଧାର କରି ବାହାର କରିଦିଆଯାଇଛି, କେହି ବି ନାହାନ୍ତି, ସମସ୍ତେ ଇଭାକୁଏଟ୍ ହେଇଯାଇଛନ୍ତି।
କେହି ଆହତ ହୋଇନା?
ନାଇଁ, କେହି ଆହତ ହେଇନାହାନ୍ତି।
ଭିତର ଦୃଶ୍ୟ ଦେଖିବାକୁ ଚାହିଁବି, ଆପଣ ଦେଖିପାରୁଥିବେ କେହି ଯାହା ଅଧିକ ସୂଚନା ମିଳୁଥିଲା ଯେ କି ଅଗ୍ନିଶମ ବାହିନୀ ଅଫିସର ମାନେ ସୂଚନା ଦେଉଥିଲେ କେହି ଆହତ ହୋଇନାହାନ୍ତି ସତ। ଯେତେବେଳେ ନିଆଁ ଲାଗିଥିଲା ସମସ୍ତେ ଘରୁ ଦୌଡ଼ା ଦୌଡ଼ି ବାହାରି ଯାଇଥିଲେ ଏବଂ ଆଉ ଯେଉଁ ଲୋକ ଥିଲେ ଅଗ୍ନିଶମ ବାହିନୀ ପହଞ୍ଚିବା ପରେ ସେମାନଙ୍କୁ ଏଠାରୁ ବାହାର କରିଦେଇଥିଲେ। କିନ୍ତୁ ଏବେ ଯେଉଁ ସିଚୁଏସନ୍ ଆପଣ ଦେଖିପାରୁଥିବେ, ଘର ସମ୍ପୂର୍ଣ୍ଣ ଭାଙ୍ଗିକି ଧ୍ୱଂସ ହୋଇଯାଇଛି, ଘର ଛାତ ଭାଙ୍ଗିକି ବଡ଼ ବଡ଼ ପ୍ଲାଷ୍ଟର ଗଳୁଛି ଏବଂ ଏ ଘରେ ଦୀର୍ଘ ଦିନ ଧରି ବାଣ ତିଆରି ହେଉଥିଲା ଆଉ ହଠାତ୍ କେଉଁ କାରଣରୁ ବାଣରେ ନିଆଁ ଲାଗିଥିଲା ଏବଂ ଯାହାଫଳରେ ଏତେ ବଡ଼ ବିସ୍ଫୋରଣ ହେଲା ଏବଂ ଭିତରୁ ନିଆଁ ଲିଭେଇକି ଆସୁଥିବା ଯେଉଁ ଟିମ୍କୁ ପଚାରି ଚାହିଁବି, ଏବେ ସିଚୁଏସନ୍ ଭିତରେ
ଉପରେ ନିଆଁ କଣ୍ଟ୍ରୋଲ ଅଛି, କିନ୍ତୁ ବାଣ ଡିସ୍ପୋଜ ହେଇକି ଛାତ ପୁରା ବର୍ବାଦ ହେଇଯାଇଛି। ଆଉ
ପୁରା।
ହଁ, ଏ ଉଠି ଯାଇଛି ଏଇଟା, ସାର୍ ମାନେ କହିବାକୁ।
ଏବେ ସମ୍ପୂର୍ଣ୍ଣ
ଉପରେ ନିଆଁ କମ୍ପ୍ଲିଟ୍ ଲିଆ ହେଇଛି, ଖାଲି ସର୍ଟ ବାଣ ଗୁଡ଼ା ଥିଲା, ତାକୁ ପାଣି ପକେଇ ଆମେ ଫେରୁଛୁ ଆଉ ସାର୍ଙ୍କ ନିର୍ଦ୍ଦେଶ କ୍ରମେ। ଲୋକ କେହି କ୍ଷତି ନାହିଁ, ଆମେ ପ୍ରଥମ ଆସିଥିଲୁ ସାର୍ଙ୍କ ଚନ୍ଦ୍ରଶେଖର।
କେତେ ସାର୍ ଚ୍ୟାଲେଞ୍ଜିଂ ଥିଲା ମନୋରଞ୍ଜନ ସାର୍ ଆପଣଙ୍କୁ ଯୋଉ ନିଆଁକୁ ଆୟତ୍ତ କରିବା?
ନିହାତି ଆ ଭିତରେ ଯେତେବେଳେ ବାଣ ଅଛି, ନିହାତି ଭାରି ବିପଦ ଜିନିଷ। ତେଣୁ ତଥାପି ଆମ ଫାୟାର ସର୍ଭିସ୍ ଆମେ ତାକୁ କିପରି ଭାବରେ ଲିଭେଇକି ଆୟତ୍ତ କରିବୁ, ପାଖରେ ବହୁତ ଘର ଅଛି, କିପରି ସେମାନେ ଆଫେକ୍ଟ ହେବେନି ଏ ବାଣ ଦ୍ୱାରା, ଆମେ ତା ଅନୁସାରେ ଫାୟାର ଫାଇଟିଂ କରୁଛୁ।
ଅକ୍ସିଜେନ ସିଲିଣ୍ଡର ନେଇକି ଭିତରୁ ଯାଇଥିଲେ କେମିତି?
କାରଣ ତାକୁ କ'ଣ ଥିବ ସେଇ ପ୍ରକାର ଏଇ ଭିତରେ ରହୁଛି, ବାରୁଦ ରହୁଛି, ତେଣୁ ଆମେ ତା ଅନୁସାରେ ଫାୟାର ଫାଇଟିଂ କରୁଛୁ।
ନିଆଁ ଦେଖିପାରୁଥିବେ ଯୋଉ ସାର୍, ଏ ଯୋଉ ଡ୍ରେସ୍ ରହିଛି ନିଆଁ ନ ଲାଗିବା ପାଇଁ ଏ ଡ୍ରେସ୍ ରହିଛି, କେଉଁଭଳି ଭାବେ ବାଣ ଲାଗି ନିଆଁ ଲାଗିଥିଲା ଆପଣ ଯୋଉ ଯାଇଥିଲେ?
ତ କାହାର କୌଣସି କ୍ଷତି ହୋଇନାହିଁ, କିନ୍ତୁ ବାଣ ବିସ୍ଫୋରଣ ହୋଇଥିବା କଥା କୁହାଯାଉଛି ଏବଂ ସମ୍ପୂର୍ଣ୍ଣ ଘରଟି ଜଳିଯାଇଛି।
ପୁରା ସବୁ ଚେକ୍ ହେଇଯାଇଛି।
ବସ୍ତିରେ ଜଣେ ବ୍ୟକ୍ତିଙ୍କ ଘରେ ବାଣ ତିଆରି ଚାଲିଥିଲା, ବାଣ ରହିଥିଲା ସେଠି ଏବଂ କେମିତି କେଉଁ ପରିସ୍ଥିତିରେ ନିଆଁ ଲାଗିଲା ଜଣାପଡ଼ିନାହିଁ, କିନ୍ତୁ ହଠାତ୍ ନିଆଁ ଲାଗିଥିଲା, ଯାହାଫଳରେ ଗୋଟେ ବଡ଼ ଧରଣର ବିସ୍ଫୋରଣ ଘଟିଥିଲା। ଅଗ୍ନିଶମ ବାହିନୀ ଘଟଣାସ୍ଥଳରେ ପହଞ୍ଚିଛନ୍ତି, ନିଆଁକୁ ବର୍ତ୍ତମାନ ସେ ଆୟତ୍ତ କରିଛନ୍ତି, କିନ୍ତୁ
ଲାଗିଯାଇଛି। ଏବଂ ୟାରି ଭିତରେ ଆପଣ ଦେଖନ୍ତୁ ଭିତର ଦୃଶ୍ୟ।
ବଡ଼ କଥା ହେଉଛି କାହାର କିଛି କ୍ଷତି ଘଟି।
ମୁଁ କ୍ୟାମେରା ପର୍ସନ କହିବି ଏ ଭିତର ଦୃଶ୍ୟ ଦେଖିବେ, ପୁରା ଛାତ ସମ୍ପୂର୍ଣ୍ଣ ବନ୍ଦ, ଛାତ ଭୁଷୁଡ଼ି ପଡ଼ିଛି। ଏବଂ ଏହାର ଘରର ପଛପଟ ଦୃଶ୍ୟ ଦେଖେଇବି, ଘରର ପଛପଟ ଦୃଶ୍ୟ ଦେଖିବାକୁ ଚାହିଁବି। ଘର ସମ୍ପୂର୍ଣ୍ଣ ଭାବେ ଧୂଳିସାତ ହୋଇଯାଇଛି ଏବଂ ବାଣ ବାରୁଦ ଏବେ ବି ପଡ଼ି ରହିଛି। ଆପଣ ଦେଖନ୍ତୁ, ଅନୁମାନ କରନ୍ତୁ କେଉଁଭଳି ଭାବେ ଏଠାରେ ବାରୁଦ ତିଆରି ହେଉଥିଲା, ବାଣ ତିଆରି ହେଉଥିଲା। ଇଏ ତଳ ଏ ଘରେ ସବୁ ଲୋକମାନେ ରହୁଛନ୍ତି। ଦେଖନ୍ତୁ, ବାଣ ଏଠାରେ ତିଆରି ହେଉଛି, ତିଆରି ଚାଲିଥିଲା ଦୀର୍ଘ। ଯେତେବେଳେ ନିଆଁ ଲାଗିଛି ସେତେବେଳେ କେହି କିଛି ବୁଝି ବଡ଼ ଧରଣର ବିସ୍ଫୋରଣ ହୋଇଛି ଏବଂ ବିସ୍ଫୋରଣ ସବୁ କିଛି ଧ୍ୱଂସ ପାଇଯାଇଛି, ଘର ଭୁଷୁଡ଼ି ପଡ଼ିଛି। ପଛପଟର ଚିତ୍ର ଦେଖିବାକୁ ଚାହିଁବି, ଏଠାରେ ମାଳ ମାଳ ଯୋଉ ବାଣର ବାରୁଦ ପଡ଼ିଛି, ବାଣର ଖୋକା ପଡ଼ିଛି ଏବଂ ଏ ଯୋଉ ଏଠାରେ ଲୋକମାନଙ୍କ ସହିତ ଜୀବନ ସହିତ ଏବଂ ଏ ଯୋଉ ଏଠାରେ ଲୋକମାନଙ୍କ ସହିତ ଜୀବନ ସହିତ ଗୋଟେ ଟାଇପର ଖେଳ ଖେଳାଯାଉଥିଲା। କେଉଁଭଳି ଭାବେ ରହୁଥିଲେ, ଗୋଟେ ତାଲା, ଦୁଇ ତାଲା, ତିନି ତାଲା, ଚାରି ତାଲା ଭିତରେ ଲୋକମାନେ ରହୁଥିଲେ। ଏବଂ ଆପଣ ଏଠାରେ ଲୋକମାନେ କେଉଁଭଳି ଏଇଟା ଗୋଟେ ଝିଅମାନଙ୍କ ରହିଛି, ହଷ୍ଟେଲ ରହିଛି।